ତହସିଲ ଅଫିସରେ ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼। ମାଡ଼ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡିଓ ନୟାଗଡ଼ ଜିଲ୍ଲା ଓଡ଼ଗାଁ ତହସିଲର। ଜମିଜମା କାଗଜପତ୍ର କରିବାକୁ ନେଇ କୋମଣ୍ଡ ମଣ୍ଡଳର ଆର୍ଆଇ ଧନଞ୍ଜୟ ସାହୁଙ୍କୁ ଜଣେ ଓକିଲ ମାଡ଼ ମାରିଛନ୍ତି। ଏନେଇ ଧନଞ୍ଜୟ ଥାନାରେ ଏତଲା ଦେବା ସହ ଓକିଲମାନେ ମଧ୍ୟ ପାଲଟା ତାଙ୍କ ନାଁରେ ଏତଲା ଦେଇଛନ୍ତି। ପୋଲିସ ଦୁଇଟି ଯାକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମୁଁ ମଧ୍ୟ ବିରୋଧ କଲି। ମୁଁ କହିଲି, ସେଠିକି କାହିଁ ଯିବି? ଏହି ସମୟରେ ପବିତ୍ର ସାହୁ ଉପସ୍ଥିତ ହେଲେ। ସେମାନେ ଉଭୟ ମୋତେ ଭିଡ଼ି ଭିଡ଼ି ବାହାର ହଲକୁ ନେଲେ। ମ୍ୟୁଟେସନ୍ କେସ୍ ଯେଉଁ ବିଷୟରେ ଆଲୋଚନା କରିବା ଡାକିଲେ, ସେଇଟା ତାଙ୍କର ଗୋଟେ ବାହାନା ଥିଲା। ସେ କେସ୍ ମୋ ଅନୁମାନରେ 6 ମାସ ଡିସ୍ପୋଜ୍ ସରିଛି। କିନ୍ତୁ ସେମାନଙ୍କର ଆକ୍ଚୁଆଲି ରାଗ ଥିଲା, ସେମାନେ ଗୋଟେ ଘର ବାରି କ'ଣ ଘର ଥିବା ଜାଗା ରେଜିଷ୍ଟ୍ରି କରିଥିଲେ ଆଉ ସେଥିରେ 100 ସ୍କୋୟାର ଫୁଟ ଛାତ ଘର ଥିଲା ବୋଲି ସେମାନେ ଉଲ୍ଲେଖ କରିଥିଲେ।
ଯେ ଏଇଠି ଥିବା ଆର୍ଆଇ ମାନେ ମ୍ୟୁଟେସନ କରିଦେବା ନାଁରେ ତତ୍କାଳୀନ ଆର୍ଆଇ ଆଉ ଜଣେ ସ୍ତ୍ରୀ ଲୋକଙ୍କ ଠାରୁ 2000 ଟଙ୍କା ନେଇଥିଲେ, ଯେଉଁଟାକି ଆମର ଜଣେ ଆଡ଼ଭୋକେଟ୍ ଫ୍ରେଣ୍ଡ ସେ ମାନି ପଡ଼ିଥିଲେ। ତାଙ୍କ ଉପସ୍ଥିତି ଅନ୍ୟାୟ ହେଇଥିଲା, ତାଙ୍କର ବଦଳି ହେଇଯାଇଥିଲା। ବଦଳି ହେଲା ଶୁଣିଲା ପରେ ସେ ଏଇ ଯେତେବେଳେ ସେ ଆର୍ଆଇ ମହୋଦୟ ଆମ ବାର ଆସୋସିଏସନ୍ ହଲ୍ ମଧ୍ୟକୁ ଆସିଥିଲେ, ତାଙ୍କୁ ମାଗିଥିଲେ। ତାଙ୍କୁ ମାଗିଲା ପରେ ମଧ୍ୟ ବି ତାଙ୍କୁ ଓଲଟିକି ତାଙ୍କୁ ଅସହାୟ ଭାଷାରେ ଗାଳି ଗୁଲଜ କରିଛନ୍ତି, ଧମକ ଚମକ ଦେଇଛନ୍ତି।
ସେପଟେ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରୁଛନ୍ତି ରାଜସ୍ୱ କର୍ମଚାରୀ। Bureau report, Reporters Today.